ଚିଲିକାରେ କୁହୁଡି ଯୋଗୁଁ ଆଜିବି ଡଙ୍ଗା ଚଳାଚଳ ଠପ୍। ଗତକାଲି ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭସାପୋଲ ଓ ଡଙ୍ଗା ଚଳାଚଳ ବନ୍ଦ ଥିଲା। ଚିଲିକାର ଦୁଇ ପାର୍ଶ୍ୱ ସାତପଡ଼ା ଓ ଜହ୍ନିକୁଦାରେ ଚିଲିକା ପାର ହେବା ପାଇଁ ଅଟକି ରହିଛନ୍ତି ଅନେକ ଯାତ୍ରୀ। କିନ୍ତୁ ଡଙ୍ଗା ଓ ଭସାପୋଲରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଭସାପୋଲରେ ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍, ସେଫ୍ଟି ବେଲ୍ଟ ଓ ନିଜ ସୁରକ୍ଷା ନିଜ ଦାୟିତ୍ୱ ବିଜ୍ଞାପନ ଜାରି କରାଗଲା। କିନ୍ତୁ ଡଙ୍ଗାରେ ଯାଉଥିବା ଯାତ୍ରୀମାନଙ୍କୁ ନା ସୁରକ୍ଷା ନା ଲାଇଫ୍ ଜ୍ୟାକେଟ୍ ମିଳିଲା। କେବଳ ବ୍ଲକ ତରଫରୁ ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ଦେଇ ଡଙ୍ଗାରେ ଓଭରଲୋଡ୍ ନେବା ଏବଂ ସରକାରୀ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେବା ଦେଖିବାକୁ ମିଳୁଛି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ରାତିରେ ଚାରିଚକିଆ ଭାରିଯାନ ମଧ୍ୟ ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା ହେଉଛି।
ବର୍ତ୍ତମାନ ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାହା ସ୍ୱାଗତ ଯୋଗ୍ୟ। ଆମେ ଦେଖୁଛୁ ବର୍ତ୍ତମାନ ଚିଲିକା କୂଳେ ଭେସଲରେ ଯେଉଁ ପାସେଞ୍ଜର ମାନେ ବସିଛନ୍ତି, ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା କରାଯାଇଛି। ମାତ୍ର ଡଙ୍ଗାରେ ସେଭଳି ବ୍ୟବସ୍ଥା କରାଯାଉନି। ଅପେକ୍ଷାକୃତ ଅଧିକ ପ୍ୟାସେଞ୍ଜର ନେଇ ସେମାନେ ଯିବା ଆସିବା କରୁଛନ୍ତି ବିପଦ ସଂକୁଳ ଭାବରେ। ତେଣୁ ସେଭଳି ବ୍ୟବସ୍ଥା ଯଦି ଡଙ୍ଗାମାନଙ୍କରେ କରାଯାଏ ଏବଂ ପାସେଞ୍ଜରମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ପାସେଞ୍ଜର ଯିବା ଆସିବା କରିପାରିବେ ଏବଂ ଏହା ପ୍ରତିଦିନ ଏଭଳି ବ୍ୟବସ୍ଥା କରାଯିବା ଆବଶ୍ୟକ ପଡ଼ୁଛି।
ବହୁତ ଯାତ୍ରୀମାନେ ଯିବା ଆସିବା ଡଙ୍ଗାରେ କିମ୍ବା ଭସାପୋଲରେ ଯିବା ଆସିବା କରୁଛନ୍ତି। ହେଲେ ଯଦି ଦୁଇଟା ଆକରେ, ଭସାପୋଲରେ ବି ହେଉ କିମ୍ବା ଡଙ୍ଗାରେ ହେଉ, ଦୁଇଟା ଆକରେ ଯଦି ଲାଇଫ୍ ଜ୍ୟାକେଟ୍ ସରକାରଙ୍କ ତରଫରୁ ଯଦି ମିଳନ୍ତା, ତାହେଲେ ଲୋକ ସୁରକ୍ଷିତ ଅବସ୍ଥାରେ ନିଜ ଚିଲିକାକୁ ଏପଟରୁ ସେପଟ ଲୋକ ସୁରୁଖୁରୁରେ ହେଇପାରନ୍ତେ।
ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ସବୁବେଳେ ଧ୍ୟାନ ଦେବା ଦରକାର ଭେସେଲରେ ଏବଂ ଡଙ୍ଗାରେ, ଯେହେତୁ ଦୁଇଟି ପଥ, ଦୁଇଟି ଇଏ ପାଇଁ ଆମର ଯାତ୍ରୀମାନଙ୍କ ପାଇଁ ଏ ଦୁଇଟି ସୁବିଧା ଅଛି। ପ୍ରଥମେ ତ ମୁଁ ନିବେଦନ କରିବି ସରକାରଙ୍କୁ, ପ୍ରଥମେ ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ବ୍ରିଜ୍ କରନ୍ତୁ। ନାଇଁ ଯଦି ଯିବାକୁ ଗଲେ ଏଇ ଲାଇଫ୍ ଜ୍ୟାକେଟ୍ ଦୁଇଟା ଯାକ ଯାନରେ ବା ଡଙ୍ଗାରେ ବା ଭେସେଲରେ ବ୍ୟବହାର କରାଯାଉ।